ଜଣେ ଗୁରୁ ଆଉ ଜଣେ ତାଙ୍କର ଶିଷ୍ୟ। ଏ ଶିଷ୍ୟ ଜଣକ ଗୁରୁଙ୍କୁ ପଚାରୁଛନ୍ତି, କହିଲେ ଗୁରୁଦେବ, ଏତେ ବିତୃଷ୍ଣା ଆସିଲା, ମୁଁ ଘର ଛାଡ଼ି ପଳେଇ ଆଇଲି। ସବୁବେଳେ ମୋର ରାସ୍ତା ଅଲଗା ରାସ୍ତା ଗଲି, କିନ୍ତୁ କୁହନ୍ତୁ କେମିତି ଜାଣିବା କିଏ ଭଲ କିଏ ମନ୍ଦ? ଘରେ ସବୁବେଳେ ଖାଲି କହୁଛନ୍ତି ତୁ ଭଲ ପିଲାଙ୍କ ସାଙ୍ଗରେ ସାଙ୍ଗ ହବୁ, ତୁ ଭଲ ପିଲାଙ୍କ ସାଙ୍ଗରେ ସାଙ୍ଗ ହବୁ। ଆଜ୍ଞା କେମିତି ଜଣା ପଡ଼ିବ କିଏ ଭଲ କିଏ ମନ୍ଦ, ଜାଣିହେବ? ଗୁରୁ ବୁଝେଇଲେ, କହିଲେ ଗୋଟେ ଗାଁରେ ଗୋପାଳ ବୋଲି ଗୋଟିଏ ପିଲା ଥିଲା, ଭାରି ପ୍ରତିଭା ସମ୍ପନ୍ନ, ଭାରି ଟ୍ୟାଲେଣ୍ଟେଡ଼। ସମୟ ବଢ଼ିବା ସହିତ ପୁରା ଯେତେବେଳେ ମେଟ୍ରିକ୍ ପାସ୍ କରିଗଲା, ପୁରା ଏକଦମ ବେଷ୍ଟ ଟେନ୍ଥରେ ଆସିଲା, ପୁରା ଚାରିଆଡ଼େ ଚର୍ଚ୍ଚା ପଡ଼ିଲା, ଆରେ ସେ ଗୋପାଳଟା କେତେ ବଢ଼ିଆ ପିଲା। ପେପରରେ ବି ନାଁ ବାହାରିଲା। ଯେତେବେଳେ ସିଏ ମେଟ୍ରିକ୍ ପାସ୍ କରି ସାରିଲା, ତାପରେ ସେ ଆଉ ଟିକେ ଉଚ୍ଚକୁ ପାଠ ପଢ଼ିବାକୁ ଯିବ। ଧୀରେ ଧୀରେ ପାଦ ଟିକେ ଖସିଲା। ଯେତେବେଳେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଯଦି ଆମେ ଗୋଟେ ଜିନିଷ ପାଇଯାଇଛନ୍ତି, ଗୋଟିଏ ପ୍ରତିଭା ଆମକୁ ମିଳିଯାଇଛି, ଯଦି ଆମ ଭିତରେ ଅହଙ୍କାର ଆସିଗଲା, ମୁଁ ଗ୍ରେଟ୍, ତାହେଲେ 2 ମିନିଟ୍ରେ ପୁଣି ଭଗବାନ ଠେଲିକି ତଳେ ପକାଇଦେବେ। ଭଗବାନ ଯେତିକି ଠେଲିକି ତଳେ ନ ପକାଇବେ, ଆମ ପାଖରେ ଆଜ୍ଞା ଯେତେ ଜଣ ଅଛନ୍ତି ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥାଟେ ନା, ଯଦି ଖାଦ୍ୟରେ ବିଷ ମିଶିଥିବ ତାହେଲେ ତାର ପ୍ରତିକାର ପାଇଁ ଔଷଧ ଅଛି। ଯଦି ସାପ କାମୁଡ଼ିଛି ବିଷ, ସେ ବିଷର ପ୍ରତିକାର ପାଇଁ ଔଷଧ ଅଛି। କିନ୍ତୁ ଯଦି କୁକୁର ବି କାମୁଡ଼ିଛି ବିଷ, ସେ ବିଷ ପାଇଁ ବି ଔଷଧ ଅଛି। କିନ୍ତୁ ଯଦି ଆପଣଙ୍କ କାନରେ କହିକି ଦିମାଗରେ କିଏ ବିଷ ଭର୍ତ୍ତି କରିଦେଇଛି, ଏ ବିଷ ପାଇଁ ଆଜ୍ଞା ପ୍ରତିକାର ନାହିଁ କି ଔଷଧ ବି ନାହିଁ ଆଜ୍ଞା। ସେଇଭଳି ଇଏ ଗୋପାଳ ଜୀବନରେ ଆସିଗଲେ। ଭଲ ପିଲାକୁ ଦେଖିଲେ ଅନ୍ୟ ପିଲାମାନେ ଚାହାନ୍ତି ଆକୁ ବାଟ ଭାଙ୍ଗିକି ଅଲଗା ରାସ୍ତାରେ ନେଇଯିବୁ। କହିଲେ ଯେତେବେଳେ ହୀନ ଲୋକଙ୍କ ସାଙ୍ଗରେ ହୀନ ମତି ହେଇଯିବ ଯଦି ସାଙ୍ଗ ହବ, ଆଉ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ସାଙ୍ଗକୁ ବି ଦେଖିବାକୁ ପଡ଼ିବ। କହିଲେ ପିଲାଟି କ'ଣ କଲା ନା, ଏକରେ ତ ଟିକେ ଅହଙ୍କାର ଆସିଯାଇଥିଲା, ମୁଁ ବଢ଼ିଆ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ମୁଁ ବେଷ୍ଟ ଟେନ୍ଥ ପାଇଛି, ମୋର ନାଁ ପେପରରେ ବାହାରିଛି, ଆଉ ମୁଁ କେତେ ବଡ଼, ଆଉ ସେ ଗର୍ବଟା ଭିତରେ ଭିତରେ ଟିକେ ପଳେଇ ଆସିଲା।
ଆଉ ମୋ ଭଳିଆ କିଏ ଅଛି?
କିନ୍ତୁ ଆଉ ଯିଏ ପାଖ ପାଖ ଲୋକ ଥିଲେ ବା ସାଙ୍ଗ ଥିଲେ, ସିଏ ଟିକେ ଚାହିଁଲେ ଆକୁ ଟିକେ ଖରାପ ରାସ୍ତାକୁ ନେବା। ଧୀରେ ଧୀରେ ଆଜ୍ଞା ପିଲାଙ୍କୁ ଯଦି ଆମେ ଛୋଟବେଳେ ଟିକେ ଟାଣି ଟିକେ ଘିଚି ଦେଇନାହାନ୍ତି, ସେ ରସିଟାକୁ ଟିକେ ଟାଇଟ୍ କରିଦେଇନାହାନ୍ତି, ଟିକେ ଲମ୍ବା ଛାଡ଼ିଦେଲେ ନା, ସେ ଆଉ ଟିକେ ଯେଉଁ ଷ୍ଟିଚେବୁଲ୍ ନୁହଁ, ଇଏ ଆଉ ଟିକେ ମୋଟୁ ହେଇକି ପଳେଇବ, ଷ୍ଟିଚେବୁଲ୍ ହେଇ ପଳେଇବ, ତେଣୁ ସେ ରସିଟାକୁ ଟିକେ ଜାକିବାକୁ ପଡ଼ିବ, ହେଲା, ଟିକେ ଷ୍ଟ୍ରିଟ୍ କରିବାକୁ ପଡ଼ିବ।
ଲମ୍ବା ହେଇଯିବ ଆଉ।
ପିଲାଟା ଟିକେ ଅଲଗା ରାସ୍ତାକୁ ଚାଲିଗଲା। ବାପା ମା ଯେତେ ବୁଝେଇଲେ, ଏବେ ବାପା ମାଆକୁ ଉପଦେଶ ଦେବାକୁ ଲାଗିଲା, ଏ କ'ଣ ସବୁଥିରେ ମୋତେ ଖାଲି କହୁଛ, ମୋର କ'ଣ ବୁଦ୍ଧି ନାହିଁ? ଆରେ ଆଗରୁ ଯିଏ 5 ଘଣ୍ଟା ପଢ଼ୁଥିଲା ଏବେ ଅଧଘଣ୍ଟା ପାଠ ପଢ଼ୁଛି। ବାବା ପାଠ ପଢ଼ୁନୁ? ଏ ପାଠ ଗୁଡ଼ା ସବୁ ମୋ ମୁଣ୍ଡରେ ଅଛି, କ'ଣ ମୁଁ ଅଧଘଣ୍ଟା ପଢ଼ିଲେ କାହିଁରେ କ'ଣ? ଆରେ ଯାହା କହିଲେ ତା ପାଖରେ ଉତ୍ତର ଅଛି। ବାପା ମା ଟିକେ ମୁଣ୍ଡରେ ହାତ ଦେଲେ, କହିଲେ ଆରେ ବଡ଼ ଅଡ଼ୁଆ ହେଇଗଲା। ଇଏ ପିଲାଟି ଧୀରେ ଧୀରେ ଅଲଗା ରାସ୍ତାକୁ ଚାଲିଲା। ବାପା ମାଆଙ୍କ ଭିତରେ ବେଳେବେଳେ ଝଗଡ଼ା କାହା ପାଇଁ ହୁଏ ନା ପିଲାଙ୍କ ପାଇଁ।
ଆଜ୍ଞା।
ଇଏ ବହୁ ଘରେ ଥାଏ, ଯେତେବେଳେ ପିଲାକୁ କହିଲେ ପିଲା କଥା ନ ମାନେ, ମାଆକୁ ଦେଖିବେ ଆଜ୍ଞା, ମା କ'ଣ କରିବେ କହିଲେ, ପିଲା ଯେତେବେଳେ କଥା ନ ମାନିବେ ସେ ବାପାକୁ ଭୁଲ ଦେବେ, ତୁମରି ପାଇଁ, ଏ ତୁମ ଗୁଣ ପରା ପୁଅ ଆଣିଛି। ବାପା କାହାକୁ ଭୁଲ ଦେବେ ଦେଖିବେ, ତୋରି ପାଇଁ, ତୋରି ପାଇଁ ଏ ପିଲା ବାଳୁଙ୍ଗା ହେଉଛି, କିଛି କାରଣ ନଥିବ।
କିଛି ଆଜ୍ଞା ନଥିବ।
ଦି ଜଣ ଯାକ କିନ୍ତୁ ପିଟା ମରା ହେବେ, ପିଲା ଛାଁ ପିଲା ବୁଲୁଥିବ। ତାଙ୍କ ଘରେ ସେଇ ସ୍ଥିତି ଘଟିଲା। କ'ଣ କରିବେ, ପିଲାକୁ ଯେତେ ଯାହା ବୁଝେଇଲେ କିଛି ବୁଝୁନି। କିନ୍ତୁ ତାଙ୍କର ଜଣେ ଜେଜେ ଥିଲେ, ଭାରି ସେ ଜେଜେଙ୍କ ଭିତରେ ବୁଦ୍ଧି ଥିଲା, କୁଶଳୀ ଜେଜେ। ଜେଜେ ଟିକେ ଚିନ୍ତା କଲେ, ଆରେ ରାଗିଲେ କ'ଣ ହେବ, ପିଲା କହୁଛି ଯଦି ମୋତେ ଅଧିକ କିଛି କହିବ ଘର ଛାଡ଼ି ପଳେଇବି, ଆହୁରି ଅଡ଼ୁଆ।
ଆରେ ସବୁ ମାଇନସର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ସବୁ ସମସ୍ୟାର ଗୋଟେ ସମାଧାନ ଅଛି, ସବୁ ରୋଗର ଗୋଟେ ଔଷଧ ଅଛି, ର ଗୋଟେ କ'ଣ କରିବା। ଜେଜେ ଟିକେ ଚିନ୍ତା କଲେ, କ'ଣ କରିହେବ, କ'ଣ କରିହେବ। ସେଇଥିପାଇଁ ଆଜ୍ଞା ବାୟା ଗୀତାରେ କୁହାଯାଇଛି, କହିଲେ ପିତ୍ତଳ ବାସନକୁ ମାଜିଲେ ନୀତି ଉଜ୍ଜଳ ହୁଏ। ବାରମ୍ବାର ପିତ୍ତଳ ବାସନକୁ ମାଜିଲେ ସେ କ'ଣ ହେବ ନା ଚକଚକ ଛାଡ଼ିବ।
ଚକଚକ ହବ। ଆଜ୍ଞା।
ପିଲାକୁ କିମ୍ବା ଆମ ମନକୁ ଈଶ୍ୱରଙ୍କ ଆଡ଼କୁ ନେଲେ ମନଟିଏ ଯେମିତି ନିର୍ମଳ ହୁଏ।
ଆଜ୍ଞା।
ପିଲାକୁ ଛୋଟବେଳୁ ଶିଖିବାକୁ ଦରକାର, ପିତା ମାତା ଗୁରୁଜନ ଏମାନଙ୍କୁ ମାନିବା ଶିଖିବା ଦରକାର। ଆଉ କ'ଣ କରିବା ନା, ମନ ଯଦି କୁମାର୍ଗକୁ ହେଇଗଲା, ଚାଟୁ କଥା ଶୁଣିବା ପାଇଁ ଯଦି ଲାଗିଲା, ତାହେଲେ ଭଲ କଥା ତାକୁ କଟୁ ଲାଗିବ। ତେଣୁ କହିଲେ ତୁମେ ଭଲ କହିଲେ ପୁଅକୁ ଖରାପ ଲାଗିବ। ଏ କଥା ଜେଜେଙ୍କୁ ଭଲ ଜଣା ଅଛନ୍ତି। କୁଶଳୀ ଜେଜେ ଚିନ୍ତା କଲେ କ'ଣ ଗୋଟେ କରିବାକୁ ପଡ଼ିବ। ପୁଅ ବୋହୂଙ୍କୁ କହିଲେ ପାଟି କରନି, ପାଟି କରନି। କାହିଁକି ନା ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼େତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ରଂ ମିତ୍ରଂ ବଦାଚରେତ। ପୁଅ ବଡ଼ ହେଇଗଲା ପରେ ମିତ୍ରବତ ବ୍ୟବହାର କରିବ। ଲାଳନ ପାଳନ ତାଡ଼ନ ସବୁ ସରିଯାଇଛି, ତୁମେ କାହିଁକି କହୁଛ? ଦର୍ଶକ ବନ୍ଧୁ, ସତରେ କ'ଣ 16 ବର୍ଷ ପରେ ଏମିତି ଜ୍ଞାନ ଆସିଯିବ ଯେ ଆକୁ ଆଉ ତାଡ଼ନ ନ କଲେ ଇଏ ମଣିଷ ହେବେ? ନାଇଁ ଆଜ୍ଞା, ଇଏ ଯେତେବେଳେ ଲେଖା ହେଇଥିଲା ସେତେବେଳେ 16 ବର୍ଷ ପରେ ବି ପିତାମାତାଙ୍କ କଥା ମାନୁଥିଲେ କି ଠିକ୍ ରାସ୍ତାରେ ଚାଲୁଥିଲେ। ଏବେ ଆଜ୍ଞା ଆଉ ଟିକେ ବଢ଼ିଗଲେ, 25 ବର୍ଷ ପର୍ଯ୍ୟନ୍ତ ହେଲେ ବି ଏମାନଙ୍କର ଜ୍ଞାନ ଉଦୟ ହେଉନି, ପୁଣି ଭୁଲ ଭାଲ ରାସ୍ତାରେ ପଳାଉଛନ୍ତି। ତେଣୁ ସବୁଦିନ ଆଜ୍ଞା ଟିକେ ଟିକେ କହିବାକୁ ପଡ଼ିବ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଛାଟିଆ ବାଜୁଥିଲା ଆମ ଉପରେ, ଭୁଲ କାମ କଲେ ଦେ ଦିପାହାରେ। ହଁ, କେତେବେଳେ କାହାକୁ ସାଙ୍ଗସାଥିରେ ଯେତେବେଳେ ଆମେ ପଦେ ଅଧେ ଖରାପ ଭାଷା କିଏ କାହାକୁ ସାଙ୍ଗ କହିଦେଉଥିଲା, ସାରେ ମୋତେ ଇଏ କହିଲା ଏମିତି, ହଁ ସାଙ୍ଗେ ସାଙ୍ଗେ ସାରେ ଦିପାହାର ପିଟୁଥିଲେ। କିନ୍ତୁ ଆଜି ଆଜ୍ଞା ସାରେ ଯଦି ଟିକେ ନାଲି ଆଖି ଦେଖେଇଦେଲେ, ଏ କାହିଁ ଏମିତି କହିଲୁ? କହିଲେ ଆପଣ ମୋତେ କହିଛନ୍ତି ନା, ଆପଣ ମୋତେ ହାତ ଉଠେଇଛନ୍ତି, ମୁଁ ଯାଇ ମୋ ମାଆକୁ କହିଦେବି, ମୋ ବାପାକୁ କହିଦେବି।
ଏବେ ବା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି।
ହଁ ପରା, ସେଇଥିପାଇଁ ଦଣ୍ଡମୁକ୍ତ ହେବାରୁ ଆଉ ଏବେ ଶିକ୍ଷକମାନେ ପିଲାଙ୍କୁ ଡରିଲେ, ଆଉ କହିପାରିବେନି। କିନ୍ତୁ କହୁଥିଲେ ଯେତେବେଳେ ଆଜ୍ଞା ସତ କଥା କହିବାଟା ବହୁତ ଜରୁରୀ ଥିଲା। କହୁଥିଲେ ଯେତେବେଳେ ଆମେ ଠିକ୍ ଭୁଲ ଜାଣିପାରୁଥିଲେ, ମୋର ଏଇଟା ଭୁଲ ହେଇଗଲା, ଆଉ ଦିନେ କହିବିନି। କାନ ଧରି ଥରେ ଉଠ ବସ ହେଲେ ଆଉ କାହାକୁ ଏଇ ଭାଷା କହିବିନି। ଏଗୁଡ଼ା ସବୁ ଅଭ୍ୟାସରେ ଥିଲା। ଆଜି ଅଭ୍ୟାସ ଛାଡ଼, ଆମେ କ'ଣ କହିବା, ସମୟ ଯେମିତି ଚାଲିଛି ଆମେ ବି ସେମିତି ତାଳ ମିଳେଇ ଆଗକୁ ଯିବା। ପିଲାଟି ଯେତେବେଳେ ଅଲଗା ବାଟକୁ ଯାଇଛି, ଆଜି ଜେଜେଙ୍କ ମନ ଭିତରେ ଆସିଲା କ'ଣ କରିବି, କ'ଣ କରିବି। ବୁଦ୍ଧିମାନ ଲୋକ ସବୁବେଳେ ବୁଦ୍ଧିରେ କାମ ନିଏ। କେଉଁ କାମଟା କଲେ ପିଲା ଠିକ୍ ରାସ୍ତାକୁ ଯିବ। କହିଲେ ବୋହୂ ଗୋଟେ କାମ କରିବ। କହିଲେ କ'ଣ ନା, ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ କ୍ଷୀରି ବନେଇବ, 2ଟା ଟିଫିନରେ ମୋତେ କ୍ଷୀରି ଦେବ। ସୁମନ ଭାଇ, କ୍ଷୀରିରେ କ'ଣ ବଦଳିବାର ଅଛି ଦେଖିବ।
ଆଜ୍ଞା।
ହେଲା, କହିଲେ କ୍ଷୀରି 2ଟା ଜାଗାରେ ଦେବ, ଆଉ ପୁରୀ ଟିକେ ଦେବ, ଆଉ କିଛି ଦେବନି, କ୍ଷୀରି ପୁରୀ ନେଇକି ଯିବୁ।
କ୍ଷୀରି ପୁରୀ ଆଉ।
କ୍ଷୀରି ପୁରୀ ନେଇକିରି ଆମେ ଆଜି ଜେଜେ ଆଉ ନାତି ବୁଲିବାକୁ ଯିବୁ।